ନମସ୍କାର, ମୁଁ ବୋଡ଼ିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ କରୁଣା ପଟ୍ଟନାୟକ କହୁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆମ ଗ୍ରାମରେ ଆମ ବ୍ୟାଙ୍କର ସେବା କେନ୍ଦ୍ର ଖୋଲିଥିବାରୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଇବି ଏବଂ ଆମ ଗ୍ରାମ ପଞ୍ଚାୟତର ସମସ୍ତ ହିତାଧିକାରୀମାନଙ୍କୁ ଜଣାଇବାକୁ ଚାହିଁବି, ଆମ ଗାଁରେ ଗୋଟିଏ ଆମ ବ୍ୟାଙ୍କର ସୁବିଧା ହେଇଥିବାରୁ ସେମାନେ କେମିତି 3-4 କିଲୋମିଟର ଯିବାକୁ ପଡ଼ିବନି, ସେମାନେ କେମିତି ସୁବିଧାରେ ଏଇଠିରୁ ଟଙ୍କା ଉଠାଣ କରିପାରିବେ, ତାର ସୁବିଧା ସେମାନେ ନେବେ। ଏଥିପାଇଁ ଧନ୍ୟବାଦ ଜଣାଇବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଜି ଅତ୍ୟନ୍ତ ଖୁସି। ଅର୍ଥନୈତିକ କାରବାରକୁ ସରଳୀକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆମ ବ୍ୟାଙ୍କ ଯୋଜନା, ଏହି ଆମ ବ୍ୟାଙ୍କ ଯୋଜନା ମାଧ୍ୟମରେ ଆଜି ଆମ ବୋରିଗୁମ୍ମା ପଞ୍ଚାୟତ ସମିତିର 8ଟି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କର ଶାଖା ଖୋଲିଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମେ ବୋଡ଼ିଗାଁ ପଞ୍ଚାୟତ ତରଫରୁ ଏବଂ ବୋରିଗୁମ୍ମା ପଞ୍ଚାୟତ ସମିତି ତରଫରୁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏଥିପୂର୍ବରୁ ଆମେ ବିକଳାଙ୍ଗ ଭତ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ଗର୍ଭବତୀ ମାଆମାନଙ୍କ ପଇସା ହେଉ କିମ୍ବା SHG ମାଆମାନଙ୍କ ପଇସା ଉଠାଣ କରିବାକୁ ହେଲେ ଆମେ 5 କିଲୋମିଟର, 7 କିଲୋମିଟର, ଦରକାର ପଡ଼ିଲେ ବୋରିଗୁମ୍ମା ଆମେ 25 କିଲୋମିଟର ଯିବାକୁ ପଡ଼ୁଥିଲା। କିନ୍ତୁ ଆଜିଠାରୁ ଆମକୁ ଆଉ ଯିବାକୁ ପଡ଼ିବ ନାହିଁ। ଆମେ ଆମର ଗାଁରେ ଡିଜିଟାଲ ସେବା ମାଧ୍ୟମରେ ଆମେ ଦେଣ ନେଣ କରିପାରିବୁ ଏବଂ ଅର୍ଥନୈତିକ କାରବାର ଆମେ ସୁବିଧାରେ କରିପାରିବୁ। ଏହି ସୁବିଧା ଆମକୁ ଯୋଗାଇ ଦେଇଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଏବଂ ଆମ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ମୁଁ ବୋଡ଼ିଗାଁ ଗ୍ରାମ ପଞ୍ଚାୟତବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ମୁଁ ଆଜି ବିଶେଷ ଖୁସି ଯେ ମୁଁ ଏଇ ଯେଉଁ ଆମ ବ୍ୟାଙ୍କର ସେଇ ବୋଡ଼ିଗାଁ ଶାଖାରେ ମୁଁ ଆଜି ପ୍ରଥମ ଗ୍ରାହକ ହିସାବରେ ମୋର ଆକାଉଣ୍ଟ ନମ୍ବର ନଥାଉଣୁ ମୁଁ ଡିଜିଟାଲ ମୋର ଫିଙ୍ଗର ପ୍ରିଣ୍ଟ ଦେଇ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ମୁଁ ଆଜି 500 ଟଙ୍କା ୱିଡ୍ର କଲି। ତେଣୁ ମୁଁ ସମସ୍ତ SBIର ସମସ୍ତ ଷ୍ଟାଫଙ୍କୁ, ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।